ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନିଜ ନାଁକୁ ସାମିଲ କରିବା ଏକ ଗର୍ବର କଥା। ଗିନିଜ୍ ବୁକ୍ରେ ନିଜର ସ୍ଥାନ ପାଇବା ପାଇଁ ଅନେକ ଲୋକେ କଠିନ ପରିଶ୍ରମ କରନ୍ତି। କଠିନ ପରିଶ୍ରମ କରି ବହୁ ସଂଘର୍ଷ କଲା ପରେ ଖୁବ୍ କମ୍ ଲୋକ ଅଛନ୍ତି, ଯେଉଁମାନେ ଗିନିଜ୍ ବୁକ୍ରେ ଅଂଶ ହେବାର ସୁଯୋଗ ପାଆନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ତାଙ୍କ ନାଁକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ହାସଲ କରିପାରିଛନ୍ତି। ତେବେ ସେଇ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଆମେରିକୀୟ। ସେ ଗୋଟିଏ ଦିନରେ 15ଟି ବିଶ୍ୱ ରେକର୍ଡ ସୃଷ୍ଟି କରିପାରିଛନ୍ତି। ରେକର୍ଡ ବ୍ରେକର ଡେଭିଡଙ୍କ ରୁଣଙ୍କ ଅନୁଯାୟୀ ସେ ମଧ୍ୟ ଅନେକ ବିଶ୍ୱ ରେକର୍ଡ ସୃଷ୍ଟି କରି ଆଶ୍ଚର୍ଯ୍ୟ କରିଦେଇଛନ୍ତି। ତେବେ ଡେଭିଡଙ୍କ ଶ୍ରେଷ୍ଠ 10ଟି ବିଶ୍ୱ ରେକର୍ଡ ହେଉଛି, ଡେଭିଡ ଗୋଟିଏ ମିନିଟ୍ରେ ତିନୋଟି ଆପଲରୁ ସର୍ବାଧିକ 198 ବାଇଟ୍ କାଟି ଏକ ବିଶ୍ୱ ରେକର୍ଡ ସୃଷ୍ଟି କରିପାରିଛନ୍ତି। ଡେଭିଡ 29 ସେକେଣ୍ଡରେ ଦୁଇଟି ବୋତଲ କ୍ୟାପ୍ ଉପରେ ଟେବୁଲ ଟେନିସ୍ ବଲ୍ 10 ଥର ମାରିଛନ୍ତି। ସେ 30 ସେକେଣ୍ଡ ମଧ୍ୟରେ 5100 ମିଲିମିଟର ପାଣିକୁ ହଲେଇ ପାରିବେ। 13.99 ସେକେଣ୍ଡରେ ନଡ଼ା ସାହାଯ୍ୟରେ 1 ଲିଟର ଲେମ୍ବୁ ପାଣି ପିଇଥିଲେ। 30 ସେକେଣ୍ଡ ମଧ୍ୟରେ 20ଟି ଟି ସାର୍ଟ ପିନ୍ଧି ଏକ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। 0 ସେକେଣ୍ଡ ମଧ୍ୟରେ ବେସବଲର ଉଭୟ କୋଣକୁ 125 ଥର ଛୁଇଁ ଏକ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ଆମର ପିଲାଦିନେ ଆମେ ସମସ୍ତେ କାଗଜ ବିମାନ ତିଆରି କରି ଉଡ଼ାଇ ଦେଇଥାଉ। ବିମାନଟି ତିଆରି କରି ମାତ୍ର 12 ସେକେଣ୍ଡରେ ଉଡ଼ିଗଲେ, ଯେଉଁଥିପାଇଁ ତାଙ୍କ ନାମ ଗିନିଜ୍ ବୁକ୍ରେ ସ୍ଥାନ ପାଇଛି। ଟେବୁଲ ଟେନିସ୍ ବଲ୍କୁ କାନ୍ଥରେ 398 ମାରିବା ପାଇଁ ଡେଭିଡ୍ ବିଶ୍ୱ ରେକର୍ଡ କରିଛନ୍ତି। 10 ମିନିଟ୍ରେ ଟାର୍ଗେଟରେ 29ଟି ୱେବଷ୍ଟକ୍ ମାରିବା ଦ୍ୱାରା ଡେଭିଡ୍ ଏକ ବିଶ୍ୱ ରେକର୍ଡ ସୃଷ୍ଟି କରିପାରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।